ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନଭେମ୍ବର 1 ତାରିଖ ବୁଧବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସିବା ପ୍ରଥମ ଖବର, ସ୍କ୍ରବ୍ ଟାଇଫସ୍ ପାଇଁ ରାଜ୍ୟକୁ ଦାୟୀ କଲେ କେନ୍ଦ୍ରୀୟ ଟିମ୍। ପଶ୍ଚିମ ଓଡ଼ିଶାରେ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇ 8 ଜଣଙ୍କର ମୃତ୍ୟୁ ହେବା ଘଟଣାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ ଟିମ୍ ଦାୟୀ କରିଛନ୍ତି। ବିଳମ୍ବରେ ରୋଗ ଚିହ୍ନଟ ଏବଂ ଚିକିତ୍ସା ଯୋଗୁଁ ଏହି ଲୋକମାନଙ୍କ ମୃତ୍ୟୁ ଘଟିଥିବା କେନ୍ଦ୍ରୀୟ ଟିମ୍ କହିଛନ୍ତି। ତେବେ ଚଳିତ ବର୍ଷ ସ୍କ୍ରବ୍ ଟାଇଫସ୍ର ପ୍ରାୟ 28 ମାମଲା ପଦାକୁ ଆସିଥିଲା। ଆସିବା ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗକୁ ଘାରିଲା ମାଟ୍ରିକ ପିଲାଙ୍କ ଚିନ୍ତା। ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, ଦିନକୁ 10ରୁ 14 ଘଣ୍ଟା ପଢ଼ନ୍ତୁ ବୋଲି କୁହାଯାଇଛି। ତେବେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଦୈନିକ 10ରୁ 14 ଘଣ୍ଟା ପଢ଼ିବା ସହ 6ରୁ 7 ଘଣ୍ଟା ଶୁଅନ୍ତୁ। ବାକି ସମୟ ଅନ୍ୟାନ୍ୟ କାର୍ଯ୍ୟରେ ଲଗାନ୍ତୁ। ତେବେ ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଶୋଇବେ। ଉଠିବା ପରେ ଯୋଗ ବ୍ୟାୟାମ କରିବା ଦ୍ୱାରା ମନ ଫୁର୍ତ୍ତି ଏବଂ ଏକାଗ୍ରତା ବଢ଼ିଥାଏ ବୋଲି ଘୋଷଣା କରାଯାଇଛି। ଆସିବା ପରବର୍ତ୍ତୀ ଖବର, ଏଣିକି ଘରୋଇ ସ୍କୁଲ ପରି ସରକାରୀ ସ୍କୁଲରେ ହେବ ମାସିକିଆ ପରୀକ୍ଷା। ଏଣିକି ଘରୋଇ ସ୍କୁଲ ପରି ସରକାରୀ ସ୍କୁଲରେ ମଧ୍ୟ ମାସିକିଆ ପରୀକ୍ଷା କରାଯିବ। ପିଲାମାନଙ୍କର ଦକ୍ଷତା ମାପିବା ସହିତ ପାଠପଢ଼ାର ମାନ ପରୀକ୍ଷା କରିବା ଲାଗି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂର୍ବରୁ ସରକାରୀ ସ୍କୁଲଗୁଡ଼ିକରେ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା କରାଯାଉଥିବା ବେଳେ ଏବେ ଏହି ତାଲିକାରେ ମାସିକ ପରୀକ୍ଷା ଯୋଡ଼ି ହୋଇଯାଇଛି। ଆସିବା ପରବର୍ତ୍ତୀ ଖବର, ଧାନ କିଣିବାକୁ ପ୍ରସ୍ତୁତ ସରକାର ଅଛନ୍ତି ବୋଲି ଘୋଷଣା କରିଛନ୍ତି। ମଣ୍ଡି ଅବ୍ୟବସ୍ଥା ଜଳ ଜଳ ହୋଇ ଦେଖାଯାଉଛି। ଖରିଫ ଧାନ ସଂଗ୍ରହ ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟର 2622 ପ୍ୟାକ୍ସ। ତେବେ ନଭେମ୍ବରରେ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାର ସଅଳ ଅମଳକ୍ଷମ ଧାନ ସଂଗ୍ରହ କରାଯିବ। ସେପଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଚାଷୀ କଟନୀ ଛଟନୀ, ଅଭାବୀ ବିକ୍ରି ଏବଂ ମଣ୍ଡିରେ ଭିତ୍ତିଭୂମି ସମସ୍ୟା, ପ୍ରାପ୍ୟ, ହାତୀ ସମେତ ବନ୍ୟଜନ୍ତୁ ଉପଦ୍ରବ ଯୋଗୁଁ କଷ୍ଟ ସହିବେ ନା ବିକ୍ରି ବ୍ୟବସ୍ଥା ସହଜ ହେବ, ତାକୁ ନେଇ ଏପର୍ଯ୍ୟନ୍ତ ସରକାର ସ୍ପଷ୍ଟ କରିନାହାନ୍ତି। ଆସିବା ପରବର୍ତ୍ତୀ ଖବର, ରିଲାଏନ୍ସର ଜିଓର 5Gକୁ ନେଇ ଖୁସି ଖବର ଆସିଛି। କୋଟି କୋଟି ଗ୍ରାହକଙ୍କୁ ମିଳିବ ଫାଇଦା। ଦେଶର ବୃହତ୍ତମ କମ୍ପାନୀ ରିଲାଏନ୍ସ ଜିଓ ଏହାର ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛି। ଜିଓ କହିଛି ଯେ ଯେତେବେଳେ କମ୍ପାନୀ ଏହାର ଯୋଜନାରେ 5G ସେବା ପ୍ରଦାନ କରେ, ସେତେବେଳେ ଏହା ରିଚାର୍ଜ ଯୋଜନାର ମୂଲ୍ୟ ବୃଦ୍ଧି କରିବ। ସେହି ସମୟରେ ବର୍ତ୍ତମାନ କମ୍ପାନୀ ମଧ୍ୟ ସୁଲଭ ମୂଲ୍ୟରେ ରିଚାର୍ଜ ପ୍ୟାକ୍ ଯୋଗାଇବ। ଜିଓର ଏହି ପଦକ୍ଷେପ 44 କୋଟିରୁ ଅଧିକ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଜିଓ ସେହି ଉପଭୋକ୍ତାମାନଙ୍କୁ ଧ୍ୟାନରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ଯେ ଯେଉଁମାନେ 2G ନେଟୱାର୍କରେ ଅଛନ୍ତି, ସେମାନେ ହିଁ ସେଇଥିରେ ରହିଯିବେ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଆସିବା ପରବର୍ତ୍ତୀ ଖବର, ତୁରନ୍ତ କରନ୍ତୁ ଗୁରୁତ୍ୱପୂର୍ଣ୍ଣ କାମ, ନଭେମ୍ବରରେ ଅଧା ମାସ ବନ୍ଦ ରହିବ ବ୍ୟାଙ୍କ। ନଭେମ୍ବରରେ ଦୀପାବଳି ଏବଂ ଛତ୍ରଯାତ୍ରା ଭଳି ପର୍ବପର୍ବାଣୀ ପଡ଼ୁଛି, ଯେଉଁଥିପାଇଁ ବ୍ୟାଙ୍କଗୁଡ଼ିକ ଅଧା ମାସ ପାଇଁ ବନ୍ଦ ହେବାକୁ ଯାଉଛି। ପ୍ରତ୍ୟେକ ମାସ ପରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ମଧ୍ୟ ଏହି ମାସରେ ଛୁଟି ଦିନର ତାଲିକା ପ୍ରକାଶ କରିଛି। ଆସିବା ପରବର୍ତ୍ତୀ ଖବର, ଶପଥ କରାଇଲେ ନବୀନ, ଦୁର୍ନୀତିକୁ ନା କର, ଗାଁରୁ ସହର ସବୁଠି ସଚେତନ କରାଯିବ ବୋଲି ଘୋଷଣା କରିଛନ୍ତି। ରାଜ୍ୟକୁ ଦୁର୍ନୀତିମୁକ୍ତ କରିବା ପାଇଁ ପ୍ରଥମେ ଡିଜିଟାଲ ଜାଲିଆତିକୁ ଚିହ୍ନଟ କର। ଚିହ୍ନଟ କରିବା ପାଇଁ କ୍ଷମତାକୁ ମଜବୁତ କରିବା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜି ଲୋକସଭା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହର ଏକ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ନା କୁହ ବୋଲି ଜାତି ପ୍ରତି ପ୍ରତିଶ୍ରୁତି ଦିଅ ବୋଲି ବାର୍ତ୍ତା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବର, କଳାକାରଙ୍କ କଳିକୁ ନେଇ ପ୍ରଯୋଜକ ଦୁଇ ଭାଗ ହେଲାଣି। ବର୍ତ୍ତମାନ ମନୋଜଙ୍କ ଉପରୁ ବାସନ୍ଦ ଉଠାଇବାକୁ ମନା କଲା ୟୁସିସିସି। ସେପଟେ ସପକ୍ଷରେ ବାହାରିଲା ଓଏଫ୍ଡିଓ।
ମନୋଜ ମିଶ୍ରଙ୍କ ବାସନ୍ଦ ପ୍ରସଙ୍ଗକୁ ନେଇ ଦୁଇ ଭାଗ ହୋଇଯାଇଛନ୍ତି ପ୍ରଯୋଜକ। ମନୋଜଙ୍କ ସପକ୍ଷରେ ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସର ବାସନ୍ଦ ଲଗାଇଥିବା ବେଳେ ତାଙ୍କ ସମର୍ଥନରେ ବାହାରିଛି ଓଡ଼ିଶା Film Producer and Distribution Guild। ଆସିବା ପରବର୍ତ୍ତୀ ଖବର, କାର୍ତ୍ତିକ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ ହେଲାଣି। କାର୍ତ୍ତିକ ମାସ ଆରମ୍ଭରୁ ହିଁ ପରିବା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପୁଣ୍ୟ ମାସ ଭାବେ କଥିତ ଏହି ମାସରେ ଲକ୍ଷାଧିକ ଘରେ ଆମିଷ ନିଷେଧ ହୋଇଛି। ଏଣୁ ସାଦା ଏବଂ ନିରାମିଷ ଖାଦ୍ୟ ପାଇଁ ପନିପରିବା ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ୁଛନ୍ତି ଲୋକେ। ହେଲେ ଗତ କିଛି ଦିନରେ ପନିପରିବା ଦର ବେଶ ଦର ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି, ଯାହାକୁ ନେଇ ଗ୍ରାହକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସିବା ପରବର୍ତ୍ତୀ ଖବର, ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ମଧ୍ୟ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦାମ ରହିଛି 15 ପଇସା ଲେଖାଏଁ ବୃଦ୍ଧି କରାଯାଇଛି। ସୋମବାର ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 103.19 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ ରହିଛି 94.76 ଟଙ୍କା ରହିଛି। ଆସିବା ପରବର୍ତ୍ତୀ ଖବର, ମେକ୍ସିକୋରେ ଘୂର୍ଣ୍ଣିଝଡ଼ର ତାଣ୍ଡବ ଲୀଳା, 48 ମୃତ, ବଢ଼ୁଛି ଦୁର୍ଦ୍ଦଶା। ମେକ୍ସିକୋରେ ତାଣ୍ଡବ ରଚିଛି ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼। ଗତ ବୁଧବାର ଦିନ ଦକ୍ଷିଣ ମେକ୍ସିକୋର ଆକାପୁଲକୋଠାରେ ଘୂର୍ଣ୍ଣିଝଡ଼ ଓଟିସ୍ ଲ୍ୟାଣ୍ଡଫଲ୍ କରିଥିଲା। ପାଣିପାଗ ବିଭାଗର ସୂଚନାଠାରୁ ବେଶ ଅଧିକ ଶକ୍ତିଶାଳୀ ଥିଲା ଏହି ଘୂର୍ଣ୍ଣିଝଡ଼। ବର୍ତ୍ତମାନ ଏହାର ପ୍ରଭାବରେ ଦକ୍ଷିଣ ମେକ୍ସିକୋର ଅନେକ ଅଞ୍ଚଳ ଧ୍ୱଂସ ବିଧ୍ୱଂସ ହୋଇଯାଇଛି ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ଯୁଦ୍ଧ, ବାପା ମାଙ୍କୁ ଘାରୁଛି ପିଲାଙ୍କ ଆସନ୍ନ ମୃତ୍ୟୁ ଭୟ। ଶବ ଚିହ୍ନଟ ପାଇଁ ଦେହରେ କରାଉଛନ୍ତି ଟାଟୁ। ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି ଇସ୍ରାଏଲ ଏବଂ ହମାସ ଯୁଦ୍ଧ। ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ହଜାର ହଜାର ନିରୀହଙ୍କ ଜୀବନ ଯାଉଛି। ତେବେ ସବୁଠାରୁ ମର୍ମସ୍ପର୍ଶୀ କଥା ହେଲା ଯେ ପାଲେଷ୍ଟାଇନର ଜନବହୁଳ ଗାଜାରେ ଏଯାଏ ଯେତିକି ଲୋକଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ମଧ୍ୟରେ ପାଖାପାଖି 30% ଛୋଟ ପିଲା ଅଛନ୍ତି ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ନବରଙ୍ଗପୁରରେ ଉପଗ୍ରହରୁ ଇଣ୍ଟରନେଟ୍ ପରୀକ୍ଷଣ, ଅପହଞ୍ଚ ଅଞ୍ଚଳରେ ମିଳିବ high speed internet. Mobile tower ସ୍ଥାପନ କରିବା କିମ୍ବା କେବୁଲ ଜରିଆରେ ବ୍ରଡବ୍ୟାଣ୍ଡ ସଂଯୋଗ ପହଞ୍ଚାଇବା ସମ୍ଭବ ହେଉନଥିବା ଅଞ୍ଚଳରେ ହାଇସ୍ପିଡ୍ ଇଣ୍ଟରନେଟ୍ ପହଞ୍ଚାଇବା ଲାଗି ଉପଗ୍ରହ ସହାୟତା ନିଆଯାଇଛି। ଉପଗ୍ରହ ଜରିଆରେ ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚିବ ମୋବାଇଲ ସେବା ଏବଂ ହାଇସ୍ପିଡ୍ ଇଣ୍ଟରନେଟ୍। ନବରଙ୍ଗପୁର ଜିଲ୍ଲାରେ ଏହାର ପରୀକ୍ଷଣ ବର୍ତ୍ତମାନ ପାଇଁ କରାଯାଇଛି। ଆସିବା ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବ୍ରହ୍ମଗିରି ବିଜେଡ଼ିରେ ଫାଟ। ତେବେ ସଞ୍ଜୟ ଦାସ ବର୍ମାଙ୍କୁ ବିରୋଧ କରିବା ନେଇ ଶତାଧିକ କର୍ମୀଙ୍କୁ କରାଗଲା ଶପଥ ପାଠ। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ସଜବାଜ ହେଲେଣି ନେତା ଏବଂ କର୍ମୀ। କିଏ ହେବ ନେତା, କାହାକୁ ମିଳିବ, ଏହାକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କ କଷା। ଏହାରି ଭିତରେ ବ୍ରହ୍ମଗିରିରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ। ବ୍ରହ୍ମଗିରିରେ ବିଜେଡ଼ି ଜିଲ୍ଲା ପରିଷଦ କୈଳାସ ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି ବିରାଟ ବୈଠକ। ବୈଠକରେ ସଞ୍ଜୟ ଦାସ ବର୍ମାଙ୍କୁ ବୟକଟ କରାଯିବା ସହ ନୂଆ ନେତାକୁ ଦିଆଯାଇଛି ପ୍ରାଧାନ୍ୟ। ଏଥିରେ ଅନେକ ସଂଖ୍ୟାରେ ବିଜେଡ଼ି କର୍ମୀ ଏକାଠି ହୋଇ ସମୂହ ଶପଥ ପାଠ କରିଛନ୍ତି ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କର ବଡ଼ ଘୋଷଣା, ମାଗଣାରେ ବିଜୁଳି ସହିତ ଦେଲେ 8ଟି ପ୍ରତିଶ୍ରୁତି। କଂଗ୍ରେସର ନେତା ପ୍ରିୟଙ୍କା ଗାନ୍ଧୀ ବାନ୍ଦ୍ରାରେ ଛତିଶଗଡ଼ ଜନତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି, କଂଗ୍ରେସ ପାର୍ଟି କ୍ଷମତାକୁ ଆସିବା ପରେ ଅନେକ ଯୋଜନା ଲାଗୁ କରାଯିବ। ତେବେ ସେହି ଯୋଜନା ମଧ୍ୟରେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହୁଛି। ଗ୍ୟାସକୁ ରିଲିଫ୍ କରିବା ପାଇଁ 500 ଟଙ୍କା ସବସିଡି ଦେବାକୁ ପଡ଼ିବ। ଏହାଛଡ଼ା 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମଧ୍ୟ ଦିଆଯିବ। ଆସିବା ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ଦ୍ୱିତୀୟ ପର୍ଯ୍ୟାୟ ପଟ୍ଟା ବଣ୍ଟନ ହୋଇଛି। ତିନୋଟି ଜୋନ୍ରେ ଉପକୃତ ହୋଇଛନ୍ତି 5542ଟି ପରିବାର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବିଏମ୍ସି ପକ୍ଷରୁ ମଙ୍ଗଳବାର ଦିନ ଯୋଗ୍ୟ ବସ୍ତି ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଭୂମି ଅଧିକାର ପ୍ରମାଣପତ୍ର ବା ପଟ୍ଟା ପ୍ରଦାନ କରାଯାଇଥିଲା। ତେବେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 5542ଟି ପରିବାରକୁ ପଟ୍ଟା ବଣ୍ଟନ କରାଯାଇଥିଲା। ଏନେଇ ବିଏମ୍ସି ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା ବୋଲି ସୂଚନା ମିଳିଛି।
ଆସିବା ପରବର୍ତ୍ତୀ ଖବର, ଖସୁଛି ପାରଦ। 23ଟି ଜିଲ୍ଲାରେ 20 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଉଦୟଗିରିରେ 11 ଡିଗ୍ରୀ ରହିଛି। ଆଜିଠାରୁ ମାନେ 1 ତାରିଖ ବୁଧବାର ଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ବଙ୍ଗୋପସାଗରରୁ ପୂର୍ବାଳି ତରଙ୍ଗ ପ୍ରଭାବରେ ବର୍ଷା ହୋଇପାରେ ବୋଲି ଘୋଷଣା କରାଯାଇଛି। ପ୍ରଥମ 2 ଦିନ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାକୁ ଥିବାବେଳେ 3 ତାରିଖରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, କରୋନା ପୀଡ଼ିତ ଅଧିକ ପରିଶ୍ରମ କରନ୍ତୁ ନାହିଁ, ବଢ଼ୁଥିବା ହୃଦଘାତ ମାମଲା ନେଇ କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତରେ ବଢ଼ୁଥିବା ହୃଦଘାତ ମାମଲାର କରୋନା ସହ କିଛି ସମ୍ପର୍କ ରହିଛି କି? ସମସ୍ତଙ୍କ ମନରେ ଉଠିଛି ଏହି ପ୍ରଶ୍ନ। ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ବୟାନ ସାମ୍ନାକୁ ଆସିଛି। ହୃଦଘାତର ପ୍ରକୃତ କାରଣ ଏବଂ ଏଥିରୁ ବର୍ତ୍ତିବା ଉପାୟ ମଧ୍ୟ ସେ ମଧ୍ୟ କହିଛନ୍ତି ଏବଂ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ରାଜଭବନ ଦ୍ୱାର 24 ଘଣ୍ଟା ଖୋଲା ରହିବା ନେଇ ରଘୁବର ଦାସଙ୍କ ବୟାନ। ଓଡ଼ିଶାର ପ୍ରଗତି ଦେଶର ପ୍ରଗତି ଏବଂ ମୋ ପାଇଁ ଓଡ଼ିଶାର ବିକାଶ ସମାଗ୍ରେ ରହିବ। ଓଡ଼ିଶାର ଗରିବୀ ହଟାଇବା ହିଁ ମୂଳ ଲକ୍ଷ୍ୟ ରହିବ। ଲୋକଙ୍କ ସମସ୍ୟା ଶୁଣିବା ପାଇଁ ରାଜଭବନର ଦ୍ୱାର 24 ଘଣ୍ଟା ଖୋଲା ରହିବ। ଶପଥ ଗ୍ରହଣ ପୂର୍ବରୁ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଗଣମାଧ୍ୟମକୁ ସେ କହିଛନ୍ତି ଯେ ସମ୍ବିଧାନର ନିୟମ ଅନୁଯାୟୀ କାର୍ଯ୍ୟ କରିବି। ଆସିବା ପରବର୍ତ୍ତୀ ଖବର, ପାଖେଇ ଆସୁଛି କଟକର ଐତିହାସିକ ବାଲିଯାତ୍ରା। ଆଜିଠାରୁ ଆରମ୍ଭ ହେଲା ପ୍ଲଟ ଆବଣ୍ଟନ। ତେବେ ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ଯାଏଁ ଚାଲିବ କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ଆଜିଠାରୁ ପ୍ଲଟ ଆବଣ୍ଟନ ଆରମ୍ଭ ହୋଇଛି। ଅଫଲାଇନ୍ ମୋଡ଼ରେ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। ପ୍ରାଥମିକ ପର୍ଯ୍ୟାୟରେ ବଡ଼ ବଡ଼ ଏଜେନ୍ସି ବା ପ୍ରମୁଖ ପୃଷ୍ଠପୋଷକମାନଙ୍କ ପାଇଁ ଏହି ପଞ୍ଜୀକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯାଇଛି। ନଭେମ୍ବର 4 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ କ୍ଷୁଦ୍ର ବ୍ୟବସାୟୀ, ବିଭିନ୍ନ ଅନୁଷ୍ଠାନ, ସାଧାରଣ ଜନତାଙ୍କ ପାଇଁ ପ୍ଲଟ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।